ହାପି ଧନତେରସ ସାଙ୍ଗମାନେ। ସବୁ ସାଙ୍ଗମାନଙ୍କୁ ଧନତେରସର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା ସାଙ୍ଗମାନେ।
କହିଦେଉଛି।
ବହୁତ ବଢ଼ିଆ କାମ ହେଇଛି ନାଇଁ? ଫିନିସିଂ କାମ ହେଇଛି। ମୋର ନେକଲେସ୍ ସହିତ ସେଟ୍ ହେଇଯିବନି? Hello, hi friend, good evening, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଧନତେରସ। ସବୁ ସାଙ୍ଗମାନଙ୍କୁ ଧନତେରସର ଅନେକ ଅନେକ ଅଭିନନ୍ଦନ ସାଙ୍ଗମାନେ। ହଜବେଣ୍ଡ ଡ୍ୟୁଟିରୁ ପଳେଇ ଆସିଲେଣି, ସେ ବି ରେଡ଼ି ହେଇସାରିଲେଣି। ଦେଖନ୍ତୁ, ମୁଁ ବି ରେଡ଼ି ହେଇସାରିଲିଣି। ଯାଉଛି, ଯିବି ସୁନା କିଣିବା ପାଇଁ। ଚାଲନ୍ତୁ, ଡେରି ନ କରିକି ସୁନା କିଣିବାକୁ ଯିବା। ମାଷ୍ଟର କ୍ୟାଣ୍ଟିନ୍ ଯାଉଛି ମୁଁ ସୁନା ଆଣିବା ପାଇଁ। ମୁଁ ସବୁବେଳେ ଲାଲଚାନ୍ଦରୁ ହିଁ ସୁନା କିଣିଥାଏ, କିନ୍ତୁ ଏ ବର୍ଷ ଆଉ ଗୋଟେ ନୂଆ ସୋରୁମ୍କୁ ଯିବା, J&T showroom. ସେଇଟା ଲାଲଚାନ୍ଦ ସୋରୁମ୍ ପାଖରେ ହିଁ ପଡ଼ିବ, ଦୁଇଟା ଚାରିଟା ସୋରୁମ୍ ଛାଡ଼ିକି। ଆପଣମାନେ ବି ଆସିବେ, ସୁନା କିଣିବେ। ଲାଲଚାନ୍ଦରେ ମେକିଂ ଚାର୍ଜେସ୍ ପଡ଼ୁଛି 875, ଆଉ J&Tରେ ମେକିଂ ଚାର୍ଜେସ୍ ପଡ଼ୁଛି 499। KDM ସୁନା ତ ଆମେ ଆଣିବା, କିନ୍ତୁ ମେକିଂ ଚାର୍ଜେସ୍ ଦେଖିକି ସୁନାକୁ ଆଣିବାକୁ ପଡ଼ିବ। ସେଥିପାଇଁ ମୁଁ ଗୋଟେ ନୂଆ ସୋରୁମ୍କୁ ଯାଉଛି। ଆମ ଓଡ଼ିଆ ଘରର ଗୋଟେ ପରମ୍ପରା ରହିଛି, ଧନତେରସରେ ସୁନା ରୂପା କିଣାଯାଇଥାଏ, ଧାତୁ ଜାତୀୟ ଜିନିଷ ସବୁ କିଣାଯାଇଥାଏ, କାହିଁକିନା ଲକ୍ଷ୍ମୀଙ୍କର ଆଗମନ ହେଇଥାଏ ଆଉ ଘରକୁ ସୁଖ ସମୃଦ୍ଧି ଫେରିଥାଏ। ସେଥିପାଇଁ ଧନତେରସରେ ଆଉ ଅକ୍ଷୟ ତୃତୀୟା ଦିନ ସୁନା ରୂପା କିଣାଯାଇଥାଏ। ଯେଉଁ ସାଙ୍ଗମାନେ ସୁନା ରୂପା କିଣିପାରୁନାହାନ୍ତି, ମନ ଦୁଃଖ କରିବାର ନାହିଁ। ସେମାନେ ଖାଦ୍ୟ ଶସ୍ୟ ବି କିଣିପାରିବେ, ଝାଡ଼ୁ ବି କିଣିପାରିବେ, ଲୁହା, କଂସା, ପିତ୍ତଳ ସବୁକିଛି ଧାତୁ ବି କିଣିପାରିବେ। କିଛି ମନ ଦୁଃଖ କରିବାର ନାହିଁ। ଦେଖନ୍ତୁ, ଆମେ ଆସିକି J&T showroom ପାଖାପାଖି ହେଇଗଲୁଣି। ଆଗରେ ଲାଲଚାନ୍ଦ ଅଛି, ଖିମଜି ଅଛି, ତନିଷ୍କ ଅଛି, ଲାବଣ୍ୟ ଅଛି, ବହୁତ ସାରା ବଡ଼ ବଡ଼ ସୋରୁମ୍ ଅଛି। ଫାଇନାଲି ଆମେ ଆସିକି J&T showroom ପାଖାପାଖି ହେଇଗଲୁଣି। ବାଇକ୍କୁ ରଖିଦେବା, ଭିତରକୁ ଯାଇକି ବୁଲିକି ଦେଖିବା ସୋରୁମ୍ଟା କେମିତିଆ ହେଇଛି ଆଉ ମେକିଂ ଚାର୍ଜେସ୍ କେତେ ନେଉଛନ୍ତି। କେବେ ବି ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ତ ଆଜି ସପିଂ କରିବି ଆଉ ବୁଲିକି ଦେଖିବି J&T jewellery ସପ୍ଟା କେମିତି ହେଇଛି ଆଉ ମେକିଂ ଚାର୍ଜେସ୍ କେତେ ନେଉଛନ୍ତି। ଦେଖନ୍ତୁ, ଏବେ ମୁଁ ରାସ୍ତା ଉପରେ ଛିଡ଼ା ହେଇଛି। ହଜବେଣ୍ଡ ବାଇକ୍କୁ ଲକ୍ କରୁଛନ୍ତି। ଜନପଥ ରୋଡ଼ରେ ମୁଁ ଠିଆ ହେଇଛି। କେତେ ସୁନ୍ଦର ଲୋକେସନ୍ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି, କାହିଁକିନା ବର୍ଷକୁ ଦୁଇଥର ସୁନା କିଣିବାର ସୁଯୋଗ ମୋତେ ମିଳୁଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏବେ ଦେଖନ୍ତୁ, ଜୁଏଲାରୀ ସପ୍କୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଡେରି ନକରି ଭିତରକୁ ଯିବା ଆଉ ଜୁଏଲାରୀ ଦେଖିବା। ଦେଖନ୍ତୁ, ଏସବୁ ବ୍ରେସଲେଟ୍ ଅଛି, ଚୁଡ଼ ଅଛି, ନେକଲେସ୍ ଅଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି, ବହୁତ ବଢ଼ିଆ ଲାଗୁଛି। ଡେରି ନ କରିକି ଲିଫ୍ଟରେ ଉପରକୁ ପଳେଇବା। ଦେଖନ୍ତୁ, ଆମେ ଏବେ ଲିଫ୍ଟରେ ଯାଉଛୁ। ଆମେ ସେକେଣ୍ଡ ଫ୍ଲୋରକୁ ପଳେଇ ଆସିଲୁ। ଶଙ୍ଖା ମୁଁ ଦେଖୁଛି, ମୋ ପାଇଁ ନେବି। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ସାଙ୍ଗମାନେ, ଦେଖନ୍ତୁ। ମୋତେ ବହୁତ ବଢ଼ିଆ ଲାଗୁଛି। ଇଚ୍ଛା ତ ହେଉଛି ସବୁ ଯାକ କିଣିକି ନେଇଯିବି, କିନ୍ତୁ ସବୁ ତ କିଣିକି ନେଇ ହେବନି। ଦେଖନ୍ତୁ, ବିରାଟ ବଡ଼ ସୋରୁମ୍, ପ୍ରବଳ ଭିଡ଼ ଅଛି, କାହିଁକିନା ଧନତେରସ। ତଥାପି ଯେତେ କଷ୍ଟ ହେଲେ ବି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରୁଛି। ନେକଲେସ୍ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଯେଉଁ ସାଙ୍ଗମାନେ ଭୁବନେଶ୍ୱରରେ ଅଛନ୍ତି, ଡେରି ନ କରିକି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଅଫର୍ ଏବେ ରହିବ ସପ୍ତାହେ। ଆପଣଙ୍କ ମନପସନ୍ଦର ରାଣୀହାର, ମଙ୍ଗଳସୂତ୍ର, ବ୍ରେସଲେଟ୍ ସବୁକିଛି ନେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ରାଣୀହାରଟା। ମୁଁ ପ୍ରାଇସ୍ ପଚାରୁଛି, 2,40,000 ସେ କହିଲେ। ଆଉ ଗୋଟେ କଲେକ୍ସନ୍ ଦେଖନ୍ତୁ, 1.5 ଲକ୍ଷ ଟଙ୍କା ପଡ଼ିବ ସେ ଭଉଣୀ କହିଲେ। ମୋ ପଛପଟେ ବହୁତ ସାରା କଲେକ୍ସନ୍ ଅଛି, ଆପଣଙ୍କୁ ଦେଖାଉଛି କ୍ୟାମେରା ବୁଲେଇକି। ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଲାଇଟ୍ ୱେଟ୍ର ସବୁ ସରିଗଲାଣି, ଖାଲି ହେଭି ୱେଟ୍ର ଅଛି।
ମୁଁ ମଝିରେ ମଝିରେ ଆସି ଗୋଟେ ଗୋଟେ ନେଉଥିବି, ଏକା ସାଙ୍ଗରେ ତ ନେଇ ହେବନି। ଦେଖନ୍ତୁ, ହଜବେଣ୍ଡ ପାଇଁ ବ୍ରେସଲେଟ୍ ଦେଖୁଛି। ମୋତେ କେଉଁଟା ବି ଡିଜାଇନ୍ ଭଲ ଲାଗିଲାନି। ଆଉ କେବେ ଆସି ତାଙ୍କ ପାଇଁ ବ୍ରେସଲେଟ୍ ଗୋଟେ କିଣିବି। ଲିଫ୍ଟ ପୁରା ଜାମ୍ ଅଛି, ସେଥିପାଇଁ ସିଡ଼ିରେ ଆସିକି ସପିଂ ସରିଗଲା, ବାହାରକୁ ପଳେଇ ଆସିଲୁ। ଟୋକନ୍ ବି ପକେଇଦେଲୁ, ଦେଖିବା କ'ଣ ଗିଫ୍ଟ ଭାଉଚର କ'ଣ ଫୁଟୁଛି କି ନାହିଁ। ଗାଡ଼ି ବହୁତ ଆଗରେ ରଖିଛୁ, ଚାଲି ଚାଲିକା ଯିବୁ। ବହୁତ ଆହୁରି କାମ ଅଛି। ରାତି ଆସିକି ହେଇଗଲାଣି 11:30। ମୋବାଇଲଟା ପଡ଼ିକି ହାତରୁ ଗ୍ଲାସ୍ଟା ଭାଙ୍ଗି ଯାଇଛି। ଟେମ୍ପୋରାରୀ ଗ୍ଲାସ୍ ଗୋଟେ ପକେଇଦେବା ମୋ ମୋବାଇଲରେ ଆଉ ହଜବେଣ୍ଡଙ୍କ ମୋବାଇଲରେ। ତାଙ୍କର ବି ବହୁତ ଦିନ ହେଲା ପଡ଼ିନି, ସ୍କ୍ରାଚ୍ ହେଇଯାଇଛି। ଦୁଇ ଜଣ ଯାକ ପକେଇଦେବୁ। ଆମ ଘର ପାଖରେ ଏଇ ମୋବାଇଲ ସପ୍ଟା। ଭାବିଲି ଆପଣମାନଙ୍କ ପାଇଁ ଭିଡ଼ିଓ କରିଦେବି। ବହୁତ ବିଜି ରହୁଛି ଆଜିକାଲି, ଜମା ବି ଟାଇମ୍ ମିଳୁନି, ସରି ସାଙ୍ଗମାନେ। ସେଥିପାଇଁ ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ କିଛି ବି କରିପାରୁନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ମୋ ଦେହ ବି ଟିକେ ଭଲ ନାହିଁ। ହଜବେଣ୍ଡଙ୍କ ମୋବାଇଲରେ ବି ଗ୍ଲାସ୍ ପଡ଼ୁଛି। ଗଲେ ପୁଣି ରୋଷେଇ ହେବ, ରୋଷେଇ ହେଇନି, ପିଲାମାନେ ଘରେ ଅଛନ୍ତି। ବହୁତ କାମ କରିବାକୁ ପଡ଼ୁଛି। ଜମା ବି ମୋ ପାଇଁ, ନିଜ ପାଇଁ ଟାଇମ୍ ମୋତେ ମିଳୁନି। ଭିଡ଼ିଓ କରିବାକୁ ବି ଟାଇମ୍ ମିଳୁନି। ଯଦି ବି ଭିଡ଼ିଓ କରୁଛି, ଏଡ଼ିଟିଂ କରିବାକୁ ଟାଇମ୍ ମିଳୁନି। ଆମର ଫାଇନାଲି ମୋ ମୋବାଇଲ, ତାଙ୍କ ମୋବାଇଲରେ ଗ୍ଲାସ୍ ପଡ଼ିଗଲା। ଏବେ ମୁଁ ଘରକୁ ଯାଉଛି। ମଶାରୀ ଟଙ୍ଗା ହେଇଛି, ସମସ୍ତେ ଶୋଇଲେଣି। ମୁଁ ଭାବିଲି ଆପଣମାନଙ୍କ ସହିତ କଥା ଟାଇମ୍ ମିଳୁନି, ଟିକେ କଥା ହେବି। ମୁଁ ଯେଉଁ ସୁନା ଜିନିଷ ଯାହା ବି ନେଇକି ଆସିଛି ଗୋଲ୍ଡ, ଚାଲନ୍ତୁ ଦେଖିବେ କେମିତି ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି। ଦେଖନ୍ତୁ, ଏଇଠି ହଲମାର୍କ ଚିହ୍ନ ଅଛି, BIS hallmark ଚିହ୍ନ ଦେଖନ୍ତୁ ଏଇଠି ଅଛି। ତା ସହିତ 22 କ୍ୟାରେଟ୍ ଗୋଲ୍ଡ। ଡିଜାଇନଟା ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କହିବେ। ଡିଜାଇନଟା କେମିତି ଲାଗୁଛି ଦେଖନ୍ତୁ, କମେଣ୍ଟ ବକ୍ସରେ ଲେଖିବେ ସାଙ୍ଗମାନେ, ଡିଜାଇନଟା କେମିତି ହେଇଛି, ଭଲ ଲାଗୁଛି କି ନାହିଁ। ଦେଖିଲେ ଡିଜାଇନଟା କେମିତି ଲାଗିଲା? ମୋତେ ତ ବହୁତ ବଢ଼ିଆ ଲାଗିଲା। ରାତି ଆସିକି ହେଇଗଲାଣି ଗୋଟେ ସାଙ୍ଗମାନେ, ଏତେ ନିଦ ଲାଗିଲାଣି, ଆଖି ପତା ପଡ଼ିଯାଉଛି, ତଥାପି ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫୁଲ୍ ଦେଖିବେ। ଆଶା କରୁଛି ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ ସାଙ୍ଗମାନେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସାଙ୍ଗମାନେ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ବହୁ ମାତ୍ରାରେ ଭିଡ଼ିଓଟାକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ ସାଙ୍ଗମାନେ। ଏତିକିରେ ବ୍ଲଗିଂ ଶେଷ କଲି, ରହୁଛି, ବାଏ ସାଙ୍ଗମାନେ।